ତ୍ର୍ୟମ୍ବକं यजामहे सुगन्धि पुष्टिवर्धनम् उर्वारुकमिव बन्धना मृत्युमुक्षीयमामृतः। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତ ଲୋକାୟ ସୁଖିନୋ ଭବନ୍ତୁ, ସମସ୍ତ ଲୋକାୟ ସୁଖିନୋ ଭବନ୍ତୁ। ହର ହର ମହାଦେବ, ହର ହର ମହାଦେବ। ଓମ୍ ନମଃ ଶିବାୟ।
ଆଜ୍ଞା, ସେ ଶୋଇବା ଟାଇମ୍ରେ ମୁଁ ତାକୁ ବହୁତ ଛୋଟବେଳୁ ତାକୁ ଶିଖେଇଛି, ତାର ହେଇଯାଇଛି। ସବୁଦିନ ଗାଧେଇ ସାରିଲା ପରେ ସେ ଭଗବାନଙ୍କ ପାଖରେ ଯାଇକି ମନ୍ତ୍ର ସବୁ ପଢ଼େ।
ନାଇଁ ଆଜ୍ଞା, ଠାକୁରଙ୍କ ପାଇଁ ହିଁ ସବୁ କିଛି, ତ ତାକୁ ନେଇକି ଆସିଛୁ। ଖୁସି ଲାଗୁଛି, ଯାହା ହଉ ତାର ଏଇଟା ଫାଷ୍ଟ ବର୍ଷ। ନାଇଁ, ପୁଅ ଥିଲା ପେଟ। ସତ କଥା ହେଲା, ଅଲଗା ବେଳେ ତ ଭୋକ ସମ୍ଭାଳି ହୁଏନି, ବାକି ଜାଗର ଯେହେତୁ ଭଗବାନଙ୍କ ଇଏର ଯୋଗୁଁ, ଆଶୀର୍ବାଦ ଯୋଗୁଁ, ମାନେ ଆଜି ଦିନଯାକ ମୁଁ ଖାଲି ପାଣି ହିଁ ପିଇଛି। କାଷ୍ଟା ରହିପାରିଲିନି ଯେହେତୁ ପାଣି ପିଇଛି, କିନ୍ତୁ ଉପାସ ରହିଛି ଆଜି। ଭଗବାନଙ୍କ କୃପା ଏଇଟା। ଗାଡ଼ି ଏମିତି ଗଡ଼େଇ ଗଡ଼େଇ ଆସୁଥାଏ, ହଠାତ୍ ଜଣେ ପୁଅ ଝିଅ ଦୁଇ ଜଣ ଆସୁଥାନ୍ତି ବାଇକ୍ରେ, ସେ ଦେଖିକି ମୋତେ ରଖିଲେ। ସେତେବେଳୁ ଅଲରେଡ଼ି ମୁଁ କାନ୍ଦୁଥିଲି। କହିଲେ କି କ'ଣ ହେଇଛି? ମୁଁ କହିଲି ଆଜ୍ଞା, ଗାଡ଼ିରୁ ତେଲ ସରିଯାଇଛି। ସେଇଠୁ ସିଏ କେମିତି ସାଇଡ଼ରୁ ହିଁ ଗୋଟେ ବୋଟଲ ଉଠେଇକି ତାଙ୍କ ବାଇକ୍ରୁ କାଢ଼ିକି, ଆଜ୍ଞା, ତାଙ୍କ ବାଇକ୍ରୁ କାଢ଼ିକି ଦେଲେ। ତାପରେ ମୁଁ ତାଙ୍କୁ ପଇସା ବି ଯାଚିଥିଲି କି ରଖନ୍ତୁ, thank you ମୋତେ ହେଲ୍ପ କରିଥିବାରୁ। କିନ୍ତୁ ସେ ମୋତେ ମନା କରିଦେଇଥିଲେ। କହିଲେ ତମେ ଯଦି କାହାକୁ ଲାଇଫ୍ରେ ହେଲ୍ପ କରିପାରିବ ତାହେଲେ କର। ସେଇଟା ହିଁ ମୋ ଅଙ୍ଗେ ଲିଭା ଜିନିଷ। ବହୁତ ସାରା ଏମିତି ହେଇଛି, ଯେଉଁଟାକି ମୁଁ ବହୁତ ମାନେ ଠାକୁରଙ୍କୁ ବିଶ୍ୱାସ କରେ।
ଆଉ ଲିଙ୍ଗରାଜ ବାବାଙ୍କୁ ମୁଁ ବି ବହୁତ ସ୍ମରଣ କରେ, ସବୁବେଳେ ହିଁ ଡାକେ। ଆଉ ମୁଁ ଯୁଆଡ଼େ ବି ଗଲେ, ମୋ ଅଫିସ୍ ହଉ କି ମୁଁ ପାଠପଢ଼ା ଟାଇମ୍ ଠାରୁ ବି ମୁଁ ଡାକେ ସବୁବେଳେ ଠାକୁରଙ୍କୁ। ମୁଁ ଭଗବାନଙ୍କୁ ଡାକୁଛି, ନାଇଁ ମୋତେ ଭଲ ଟିକେ ଭଲ ଜବ୍ଟେ ବି ମୋତେ ମିଳୁ, ଆଉ ମୋ ଘର ଫ୍ୟାମିଲି ବି ଠିକ୍ରେ ଚଳନ୍ତୁ। ମୁଁ ଏଥିଲାଗି ଭଗବାନଙ୍କୁ ଡାକେ ସବୁବେଳେ।
ମୋ ନାଁ ପ୍ରିୟଙ୍କା ବିଶ୍ୱାଳ, ଭୀମଟାଙ୍ଗିରୁ ଆସିଛି।
ମ୍ୟାଡ଼ାମ୍, ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ସୌଭାଗ୍ୟ ଥିଲେ ଆସିକି ଜଣେ ଲୋକ ଯାଆନ୍ତି।
ଆଜ୍ଞା।
ଆସିଛନ୍ତି, ପୁଅକୁ ମଧ୍ୟ ନେଇକି ଆସିଛନ୍ତି।
ଆଜ୍ଞା।
ଆସିଲେ, ମହାପ୍ରଭୁ ଦର୍ଶନ କରୁଛନ୍ତି, କେତେ ଖୁସି, କେତେ ଉତ୍ସାହ? ପ୍ରତି ବର୍ଷକୁ ଥରେ ଅପେକ୍ଷା ଥାଏ।
ବର୍ଷକୁ ଥରେ ତ ଜାଗର ଯେମିତି ହେଲେ ଆସେ। ଆମ ଘର ପାଖ ଯେହେତୁ, ଭାଗ୍ୟ ଥିଲେ ସତ କଥା ସୋମବାର ସୋମବାର ଦର୍ଶନ କରିବାକୁ ମିଳେ। ପାଖ ଥାଇକି ବି ପ୍ରାୟ ଟାଇମ୍ ଆସି ହୁଏନି। ଆସିକି ସକାଳେ।
ଛୋଟ ପୁଅକୁ ନେଇକି ଆସିଛନ୍ତି।
ଆଜ୍ଞା।
କଷ୍ଟ ଲାଗୁନି ଟିକେ ତାକୁ ଖାଇବା ପାଇଁ ଆମେ ଦଉଥିଲୁ, ଆମେ ଦେଖୁଥିଲୁ ଏଠି?
ନାଇଁ ଆଜ୍ଞା, ଠାକୁରଙ୍କ ପାଇଁ ହିଁ ସବୁ କିଛି, ତ ତାକୁ ନେଇକି ଆସିଛୁ। ଖୁସି ଲାଗୁଛି, ଯାହା ହଉ ତାର ଏଇଟା ଫାଷ୍ଟ ବର୍ଷ।
ପୂର୍ବ ବର୍ଷ ଆପଣ ଆସିଲେ?
ନାଇଁ, ପୁଅ ଥିଲା ପେଟରେ।
ପୁରା ଡର ନଥିଲା ଯେ ପ୍ରେଗନେନ୍ସି ଟାଇମ୍ରେ ପିଲାମାନେ ପିଲାଟି କେମିତି ହେବ, ସେସବୁ ଲିଙ୍ଗରାଜଙ୍କୁ ଡାକିଥିଲେ?
ଆଜ୍ଞା, ନିଶ୍ଚିନ୍ତ, କାହିଁକିନା ମୁଁ ମହାଦେବଙ୍କୁ ବହୁତ ହିଁ ମାନେ, ତ ତାଙ୍କ ଉପରେ ଭରସା ଥିଲା କି ଯାହା ବି ହଉ ଭଲରେ ଭଲରେ ହଉ, ତ ସେଥିପାଇଁ ତାକୁ ନେଇକି ଆସିଛି ଏଇଠି।
ପୁଅଟି ଭଲରେ ହେଇଗଲା?
ଆଜ୍ଞା।
ଯେ ଆଜି ଉପବାସ କଲେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେତେ ସମୟ ଲାଗିଲା?
ନାଇଁ ଆଜ୍ଞା, ମୁଁ ଆଜି ଯେହେତୁ ଛୋଟ ଛୁଆ, ମୁଁ ସକାଳେ ଆସିପାରିନଥିଲି। ସନ୍ଧ୍ୟାବେଳେ ଆସିକି 6ଟା 6:30ରେ ଆସିକି ବସିଛୁ, ଦୀପ ଲଗାଉଛୁ। ଦୀପ ଲଗା ସରିଲା, ମହାଦୀପ ଉଠିଲା ପରେ ଆମେ ଦର୍ଶନ କରିକି ଯିବୁ। ଆଜ୍ଞା।
ନେଇକି ଯିବେ, ପଞ୍ଚାମୃତ ନେଇକି ଯିବେ ମହାପ୍ରଭୁଙ୍କର?
ଆଜ୍ଞା।
ମ୍ୟାଡ଼ାମ୍, ଗୋଟେ କଷ୍ଟ ଲାଗେନି ଗୋଟେ ଛୋଟ ଛୁଆ କୋଳ ଧରିବା, ଦିନ ସାରା ନ ଖାଇ ନ ପିଇ ଉପବାସ ରହିବା?
ସତ କଥା ହେଲା, ଅଲଗା ବେଳେ ତ ଭୋକ ସମ୍ଭାଳି ହୁଏନି, ବାକି ଜାଗର ଯେହେତୁ ଭଗବାନଙ୍କ ଇଏର ଯୋଗୁଁ, ଆଶୀର୍ବାଦ ଯୋଗୁଁ, ମାନେ ଆଜି ଦିନଯାକ ମୁଁ ଖାଲି ପାଣି ହିଁ ପିଇଛି। କାଷ୍ଟା ରହିପାରିଲିନି ଯେହେତୁ ପାଣି ପିଇଛି, କିନ୍ତୁ ଉପାସ ରହିଛି ଆଜି। ଭଗବାନଙ୍କ କୃପା ଏଇଟା।
କୋଳରେ ଛୁଆ ଧରିକି ଭଗବାନଙ୍କ ପାଖରେ ଦୀପ ଜାଳିବା।
ଆଜ୍ଞା, ସବୁ ତାଙ୍କ ଆଶୀର୍ବାଦରୁ ହିଁ ସବୁ ସମ୍ଭବ।
ଏମିତି କ'ଣ ମ୍ୟାଡ଼ାମ୍ ଅଛି ଯେ ଏମିତି ଗୋଟେ ବିପଦ ଆସିଥିବ, ଆପଣ ଭାବୁଥିବେ ନାଇଁ ଏଇଟା ହେଇପାରିବନି, ହଠାତ୍ ମହାପ୍ରଭୁଙ୍କ ଦୟାରୁ ଡାକିଲା ପରେ ହେଇଯାଇଛି?
ବହୁତ ଜାଗା ହେଇଛି।
କ'ଣ ଗୋଟେ କହିବେ ଛୋଟିଆ ଘଟଣା?
ହଁ, ମୁଁ କଲେଜ ଯିବା ଟାଇମ୍ରେ ଥରେ ଅଧା ବାଟରେ ଆସୁଥିଲି, ଏକ୍ଜାମ୍ ଦେଇକି ଆସୁଥିଲି, ଏନ୍ଏଚ୍ରେ ଗାଡ଼ିରୁ ତେଲ ସରିଯାଇଥିଲା। ତ ହଠାତ୍ ଦିନ ଦ୍ୱିପହର 2ଟା 3ଟା ପାଖାପାଖି ହେବ, ବହୁତ ଜୋରେ ବି କାନ୍ଦ ଲାଗୁଥାଏ, କେମିତି ଯିବି କ'ଣ ଯିବି। ହଠାତ୍ ଗୋଟେ ଠାକୁରଙ୍କୁ ଯେହେତୁ ମହାଦେବଙ୍କୁ ମାନେ, ତ 2-3 ମିନିଟ୍ ଗାଡ଼ି ଏମିତି ଗଡ଼େଇ ଗଡ଼େଇ ଆସୁଥାଏ। ହଠାତ୍ ଜଣେ ପୁଅ ଝିଅ ଦୁଇ ଜଣ ଆସୁଥାନ୍ତି ବାଇକ୍ରେ, ସେ ଦେଖିକି ମୋତେ ରଖିଲେ। ସେତେବେଳୁ ଅଲରେଡ଼ି ମୁଁ କାନ୍ଦୁଥିଲି। କହିଲେ କି କ'ଣ ହେଇଛି? ମୁଁ କହିଲି ଆଜ୍ଞା, ଗାଡ଼ିରୁ ତେଲ ସରିଯାଇଛି। ସେଇଠୁ ସିଏ କେମିତି ସାଇଡ଼ରୁ ହିଁ ଗୋଟେ ବୋଟଲ ଉଠେଇକି ତାଙ୍କ ବାଇକ୍ରୁ କାଢ଼ିକି, ଆଜ୍ଞା, ତାଙ୍କ ବାଇକ୍ରୁ କାଢ଼ିକି ଦେଲେ। ତାପରେ ମୁଁ ତାଙ୍କୁ ପଇସା ବି ଯାଚିଥିଲି କି ରଖନ୍ତୁ, thank you ମୋତେ ହେଲ୍ପ କରିଥିବାରୁ। କିନ୍ତୁ ସେ ମୋତେ ମନା କରିଦେଇଥିଲେ। କହିଲେ ତମେ ଯଦି କାହାକୁ ଲାଇଫ୍ରେ ହେଲ୍ପ କରିପାରିବ ତାହେଲେ କର। ସେଇଟା ହିଁ ମୋ ଅଙ୍ଗେ ଲିଭା ଜିନିଷ। ବହୁତ ସାରା ଏମିତି ହେଇଛି, ଯେଉଁଟାକି ମୁଁ ବହୁତ ମାନେ ଠାକୁରଙ୍କୁ ବିଶ୍ୱାସ କରେ।
ଆଶା ନଥିଲା?
ନାଇଁ, କେବେ ବି ଆଶା ନଥିଲା।
ସେମାନଙ୍କ ସହ କେବେ ଦେଖା ହେଇଛି ତା ପରଠୁ?
ନାଇଁ ଆଜ୍ଞା, କେବେ ବି ନାହିଁ।
କେବେ ଖୋଜିଛନ୍ତି, କେବେ ଦେଖା ହେଇଯିବ ଭଗବାନଙ୍କ ଦୟାରୁ?
ଚେଷ୍ଟା ତ କରିଛି, କାହିଁକିନା ଯେହେତୁ 3 ବର୍ଷ ସେଇ କଲେଜକୁ ଯାଉଥିଲି, କିନ୍ତୁ କେବେ ବି ଦେଖିନି ତାଙ୍କୁ। ସେଇଟା ତ ବହୁତ ଏମିତି ବହୁତ ସାରା ମିରାକିଲ୍ ହେଇଛି, କାହିଁକିନା ସେଥିପାଇଁ ହିଁ ବହୁତ ଛୋଟ ଛୋଟ ମିରାକିଲ୍ ଯୋଗୁଁ ହିଁ ଠାକୁରଙ୍କୁ ବିଶ୍ୱାସ ଆସେ। ସେଇଠୁ ହିଁ ଠାକୁରଙ୍କୁ ବେଶୀ ବିଶ୍ୱାସ ଆସିଥିଲା।
କାଲି କ'ଣ କରିବେ ଘରକୁ ଗଲା ପରେ?
ଏଠି ମହାଦୀପ ଉଠିଲା ପରେ କିଛି ବି ପଣା ଫଣା ପାଇକି ଶୋଇବାର ଅଛି। କାଲି ସକାଳୁ ମହାଦେବଙ୍କୁ ପୁଣି ଦର୍ଶନ କରିକି ଉପବାସ ଭାଙ୍ଗିବାର ଅଛି।
ପୁଣି ଆଉ ଥରେ ପୁଣି ଦର୍ଶନ
ଦର୍ଶନ କରିକି ଉପବାସ ଭଙ୍ଗାଯାଏ।
ମ୍ୟାଡ଼ାମ, ଯଦି କହିବେ, ଅନ୍ୟ ଜାଗାରେ ରାତି ସାରା ଜାଗର ହେଉଛି, ରାତି ସାରା କିନ୍ତୁ ଲିଙ୍ଗରାଜଙ୍କ 10ଟା 11ଟା ଭିତରେ ସରିଯାଏ।
ଆଜ୍ଞା। ଆଜ୍ଞା।
କିନ୍ତୁ ପ୍ରକୃତରେ ନିୟମ କେତେ ସମୟ କରିବା କଥା ଜାଗର?
ପ୍ରକୃତରେ ଜାଗର ମାନେ ହିଁ ଶିବରାତ୍ରି, ମାନେ ଶିବଙ୍କ ପାଇଁ ହିଁ ରାତିରେ ଉଜାଗର ରହିବା କଥା। ଯେହେତୁ ମହା ଲିଙ୍ଗରାଜଙ୍କ ପାଖରେ ଦୀପ ଉଠି ଯାଉଛି, ତ ଆମେମାନେ ଘରକୁ ଯାଉଛୁ ହେରି କି ମହାଦୀପ ଉଠିଲା ପରେ କିଛି ବି ମାନେ ବ୍ରତ ତ୍ୟାଗ କରିକି ପାଣି କି ପଣା ଯାହା ପିଉଛେ। କିନ୍ତୁ ପ୍ରକୃତରେ ରାତିରେ ଉଜାଗର ରହିକି ହିଁ ଠାକୁରଙ୍କୁ ଉପବାସ ମାନେ ଜାଗର ଦୀପ ଜାଳିବା କଥା।
କେବେ କରିଛନ୍ତି ରାତି ସାରା ନିଦ୍ରା ହେଇଛନ୍ତି?
ବାହାଘର ପୂର୍ବରୁ ଥରେ ଦୁଇଥର କରିଛି, ଆଉ ଆଜ୍ଞା ଏବେ ହେଇପାରୁନି।
ବାହାଘର ପରେ ସବୁ ବଦଳିଗଲା?
ଆଜ୍ଞା।
ଲିଙ୍ଗରାଜକୁ।
ମୁଁ ଆକ୍ଚୁଆଲି ଏ ବର୍ଷ ନୁହେଁ, ମୁଁ ଏଠିକି 4 ବର୍ଷ ହେଲା ହିଁ ଆସୁଛି। ଲିଙ୍ଗରାଜଙ୍କ ପାଖକୁ ମୁଁ ଲାଷ୍ଟ ଇୟର୍ ଆସିଥିଲି। ମୋତେ ଏ ଭିତରକୁ ଏଣ୍ଟ୍ରି ନଥିଲା, ମୁଁ ବାହାରେ ଦୀପ ଜାଳିକି ରାତି 12ଟା ବେଳକୁ ମୁଁ ଯାଇଥିଲି। ଏଥରକ ଯାହା ହଉ ମୁଁ ଦିନ 2ଟା ବେଳକୁ ଆସିଛି। ମୁଁ ଦିନ 2ଟା ବେଳକୁ ଆସିଛି, ମୋର ପୁଲିସ ଭାଇ ଜଣେ ହେଲ୍ପ କଲେ। ମୁଁ କହିଲି, ସାର୍, ମୋତେ ପ୍ଲିଜ୍ ଟିକେ ଭିତରକୁ ଏଣ୍ଟ୍ରି ଦେବେ କି? ଫାଷ୍ଟ ମନା କଲେ, ସେକେଣ୍ଡ ମୋତେ କହିଲେ କି ଆଚ୍ଛା ଠିକ୍ ଅଛି। ମୁଁ 10-15 ମିନିଟ୍ ୱେଟ୍ କଲା ପରେ ମୋତେ ଭିତରକୁ ଏଣ୍ଟ୍ରି ଦେଲେ। ମୁଁ ଆସିକି ବସିଛି, ଦିନ 2ଟା ବେଳକୁ ବସିଛି, ମୋତେ ବହୁତ ଭଲ ଲାଗୁଛି। ମୁଁ ଦୀପ ଜାଳୁଛି, ଯାଇକି ଠାକୁରଙ୍କୁ ଦର୍ଶନ କଲି। ଆଉ ଲିଙ୍ଗରାଜ ବାବାଙ୍କୁ ମୁଁ ବି ବହୁତ ସ୍ମରଣ କରେ, ସବୁବେଳେ ହିଁ ଡାକେ। ଆଉ ମୁଁ ଯୁଆଡ଼େ ବି ଗଲେ, ମୋ ଅଫିସ୍ ହଉ କି ମୁଁ ପାଠପଢ଼ା ଟାଇମ୍ ଠାରୁ ବି ମୁଁ ଡାକେ ସବୁବେଳେ ଠାକୁରଙ୍କୁ। ଆଉ ମୋତେ କିଛି ଜଣାପଡ଼େନି କଷ୍ଟ।
କୋଉଠୁ ଘରଟା କୋଉଠି?
ମୋର ହେଉଛି କଟକ ବାଙ୍କି ବ୍ରହ୍ମପୁରରୁ ମୁଁ ଆସିଛି। ଏଠୁ ମିନିମମ୍ 70 କିଲୋମିଟର ପାଖାପାଖି।
ଦୀପ ଜାଳିବା ପାଇଁ ପ୍ରଭୁଙ୍କ ପାଖକୁ ମହାପ୍ରଭୁଙ୍କ
ହଁ, ଆସିଛି। ଏମିତିକି ମହାପ୍ରଭୁଙ୍କ ପାଖକୁ 100 କିଲୋମିଟର ହେଲେ ବି ମୁଁ ପଳାଇଯିବି କିଛି
ଏମିତି କ'ଣ ଗୋଟେ ଅନୁଭୂତି ଅଛି ମହାପ୍ରଭୁଙ୍କର?
ନା। ଆକ୍ଚୁଆଲି ଦେଖନ୍ତୁ, ଅନୁଭୂତି ତ କିଛି ନୁହଁ, ମୋର ଠାକୁରଙ୍କ ପ୍ରତି ବହୁତ ମୋତେ ବହୁତ ଭଲ ଲାଗେ। ମୁଁ ଯେଉଁ ଯେତେବେଳେ ମୋର ସୁବିଧା କି ଅସୁବିଧା, ମୋର କିଛି ବିପଦ ବି ଆସିଲେ ବି ମୁଁ ସବୁବେଳେ ଠାକୁରଙ୍କୁ ହିଁ ସ୍ମରଣ କରେ। ଆଉ ମୁଁ ବହୁତ ବାଧାବିଘ୍ନ ଦେଇକି ବି ଆସିଛି, ଠାକୁରଙ୍କୁ ଡାକି ମୁଁ ବହୁତ ସକ୍ସେସ୍ ହେଇଛି। ଓକେ।
ଆମେ ସାଧାରଣତଃ ମନ୍ଦିର ଆସିଲେ ଚାକିରିଟେ ହେଇଯାଉ, ଘରେ ଫ୍ୟାମିଲି ଦେହ ଭଲ ରୁହନ୍ତୁ, ଡାକନ୍ତି।
ହଁ, ସେଇଟା ପସିବୁଲ୍। ସେଇଟା ବି ମୁଁ ବି ଭାବିଛି କି ନାଇଁ, ମୁଁ ଭଗବାନଙ୍କୁ ଡାକୁଛି, ନାଇଁ ମୋତେ ଭଲ ଟିକେ ଭଲ ଜବ୍ଟେ ବି ମୋତେ ମିଳୁ ଆଉ ମୋ ଘର ଫ୍ୟାମିଲି ବି ଠିକ୍ରେ ଚଳନ୍ତୁ। ମୁଁ ଏଥିଲାଗି ମୁଁ ଭଗବାନଙ୍କୁ ବି ଡାକେ ସବୁବେଳେ।
ରାତି ସାରା ରହିବେ ନା ମହାଦୀପ ଉଠିଲେ ପଳେଇବେ?
ନା, ମୁଁ ନା, ମହାଦେବ ଉଠି ସାରିଲା ପରେ ମୁଁ ପଳେଇଯିବି ଆଜ୍ଞା।
କାଲି ଅଫିସ୍ ଅଛି?
କାଲି ଅଫିସ୍ ଅଛି ସାର୍।
ଆଜି ନିରାଧାର ଉପବାସ, ପାଣି ଟିକେ ପିଇବେନି, କାଲି ଅଫିସରେ କାମ କେମିତି କରିବେ?
ଆଜ୍ଞା। ନା, ପାଣି କାଲି ଅଫିସରେ ମୋତେ ଅଫିସ୍ ଯାଇକି ପୁଣି କାଲି ମୋତେ ଯିବାର ଅଛି ତାଳଚେର NTPC। NTPC ମୋର କାଲି ଗୋଟେ ଇଭେଣ୍ଟ ଅଛି, ସେଠି ବି ମୋର କାଲି ଆଟେଣ୍ଡ କରିବି। 2 ଦିନ ସେଠି ବି ମୁଁ ରହିବି।
କଷ୍ଟ ହବନି କାଲି?
କଷ୍ଟ ହେଲେ ଏତେ ଜଣାପଡ଼ିବନି, କିନ୍ତୁ ଯେହେତୁ ଠାକୁରଙ୍କ ନାଁ ଦେଲେ ଏପର୍ଯ୍ୟନ୍ତ ମୋତେ ଶୋଷ ବି ଲାଗୁନି, ଭୋକ ବି ଲାଗୁନି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। କିଛି
କେତେ ସମୟ ଧାଡ଼ିରେ ଛିଡ଼ା ହେଲେ?
କ'ଣ କହିଲେ?
କେତେ ସମୟ ଲାଇନରେ ଛିଡ଼ା ହେଲେ ମହାପ୍ରଭୁଙ୍କ?
ଲାଇନରେ ସେଠି ମୋତେ ଲାଇନରେ ମିନିମମ୍ ତ 10-15 ମିନିଟ୍ ମୋତେ ଛିଡ଼ା ହେଇଥିଲି, କିନ୍ତୁ ଖରାରେ ଆସିଲି, ଗୋଟେ ଆରେଞ୍ଜ କଲି କେଉଁଠି ବସିବି କ'ଣ କରିବି, ବହୁତ ବି ଡିସିପ୍ଲିନ୍ ଅନୁସାରେ ମୋତେ ପୁଲିସ ଭାଇମାନେ କହିଲେ କି ସାଇଡ଼୍ ମୋତେ ଲାଇନ୍ ବି ଦେଲେ, ଏଠି ବସନ୍ତୁ ବୋଲି। ମୁଁ ଏଠି ବସିଲି, ବହୁତ ଠିକ୍ଠାକ୍ ଅଛି ଏଠି, ଭଲ ଲାଗୁଛି।
ସମସ୍ତଙ୍କର ସୌଭାଗ୍ୟ ନଥାଏ ଯେ ମହାପ୍ରଭୁଙ୍କର ମହାଦୀପ ଦେଖିବା ପାଇଁ।
ଆଜ୍ଞା।
ଯେ ଆପଣ ଏଇଠି ବସିବେ, ସିଧା ଦେଖିବେ।
ହଁ, ମୁଁ
ଦକ୍ଷିଣ ଦ୍ୱାର ପଟେ ସାଇଡ଼ରେ କାହିଁକି ବସିଲେ?
ଏଠି ମୋତେ ଏଥିପାଇଁ ଭଲ ଲାଗିଲା କି ମୁଁ ଆଗ ଫାଷ୍ଟ ସେକରକୁ ଯାଉଥିଲି, ଯେହେତୁ ଗଛ ଥିଲା ମୋତେ ଟିକେ ଭଲ ଲାଗିଲାନି କି ମୁଁ ଆଉ ଦେଖିପାରିବିନି ମହାଦୀପ। ସେଥିଲାଗି ମୁଁ ନିଜେ ଡିସାଇଡ଼୍ କଲି କି ମୁଁ ଏଇ ସାଇଡ଼୍ରେ ବସିଲେ ମୋତେ ଟିକେ ମହାଦୀପ ଦେଖିବା ପାଇଁ ବହୁତ ପୁରା କ୍ଲିଅର୍ ଦେଖିପାରିବି। ମହାଦୀପ ଉଠିଲେ ମୁଁ ବହୁତ ଦେଖିବାକୁ ମୋତେ ବହୁତ ଭଲ ଲାଗେ, ସେଥିଲାଗି ମୋତେ ଏଇ ସାଇଡ଼୍ ପଛରେ ବସିଲି।
ମହାଦୀପ ଦେଖି ସାରିକି ଯିବେ,
ହଁ, ମହାଦୀପ ଦେଖି ସାରିବି ତାପରେ।
ମହାପ୍ରଭୁଙ୍କ ପାଦୁକା ନେବେ।
ହଁ, ମହାପ୍ରଭୁଙ୍କ ପାଦୁକା ନେବି, ତାପରେ ଯିବି।
ठीक है।
Shriyanshu Mohanty.
Lingaraj जी के दर्शन हुआ? कैसे लगा? कितना टाइम वेट करना पड़ेगा?
12 घंटे।
12 महीने। फैमिली में के पापा माँ भी आए थे आपके साथ? शिव जी क्या बोलने चाहेंगे? शिव जी को क्या बोलने चाहेंगे?
हर महादेव।
हर हर महादेव। कोई शिव जी का कोई मंत्र ये है क्या? बोलिए।
ତ୍ରୟମ୍ବକಂ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତ ଲୋକାୟ ସୁଖିନୋ ଭବନ୍ତୁ। ସମସ୍ତ ଲୋକାୟ ସୁଖିନୋ ଭବନ୍ତୁ। ହର ହର ମହାଦେବ, ହର ହର ମହାଦେବ। ଓମ୍ ନମଃ ଶିବାୟ।
ସବୁ ବର୍ଷର ଅପେକ୍ଷା ଥାଏ ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ। କେତେ ଉତ୍ସାହ ଥିଲା ଆଜି ଆସିବା ପାଇଁ, ମହାପ୍ରଭୁ ପାଖରେ ଯେତେବେଳେ ପହଞ୍ଚିଲେ?
ବହୁତ ଉତ୍ସାହ ଥିଲା, ତାଠୁ ଅଧିକ ମୋତେ ନନା ନେଇ, ମାଉସୀଙ୍କ ପୁଅ, ତାଙ୍କ ସାଙ୍ଗରେ ଆସିଲି। ପ୍ରତିବର୍ଷ ଆସୁଛି ତାଙ୍କ ମାଉସୀଙ୍କ ଘରକୁ, ଆସିକି ମନ୍ଦିର ପାଖରେ, ଲିଙ୍ଗରାଜ ମନ୍ଦିର ପାଖରେ ମାଉସୀଙ୍କ ଘର, ଆସିକି ସବୁ ବର୍ଷ ଦୀପ ଜାଳିକି ଯାଉଛୁ।
କିଏ କିଏ ପରିବାରରେ ଆସିଛନ୍ତି?
ଏ ବର୍ଷ ସମସ୍ତଙ୍କର ଏକ୍ଜାମ୍ ଚାଲିଛି ବୋଲି ଘର ଲୋକ ଆସିପାରିନାହାନ୍ତି, ଖାଲି ପୁଅର ମୋର ଆସିଛୁ।
ପୁଅ ବଢ଼ିଆ ଶିବ ତାଣ୍ଡବ ମନ୍ତ୍ର ହେରିକା ଗାଉଛି, କେମିତି ଶିଖିଲା ପୁଅ?
ଆଜ୍ଞା, ସେ ଶୋଇବା ଟାଇମ୍ରେ ମୁଁ ତାକୁ ବହୁତ ଛୋଟବେଳୁ ତାକୁ ଶିଖେଇଛି, ତାର ହେଇଯାଇଛି। ସବୁଦିନ ଗାଧେଇ ସାରିଲା ପରେ ସେ ଭଗବାନଙ୍କ ପାଖରେ ଯାଇକି ମନ୍ତ୍ର ସବୁ ପଢ଼େ।
ଆପଣଙ୍କ ପାଇଁ ସବୁ ସମ୍ଭବ ହେଇଛି?
ନାଇଁ, ମୋ ପାଇଁ ନା, ତାର ବି ସେତିକି ଅଛି ଇଚ୍ଛା, ମାନେ ଭଗବାନଙ୍କ ପ୍ରତି ତାର ସେତିକି ଅଛି, ସେ ସବୁ ଜିନିଷ ଧରିନିଏ ଜଲ୍ଦି।
ପୁଅକୁ ବୟସ କେତେ ହେଲା?
ତାକୁ 5+ ଚାଲିଛି।
ଲିଙ୍ଗରାଜଙ୍କ ବିଷୟରେ କୁହନ୍ତି ପୁଅକୁ?
ଆଜ୍ଞା, ହଁ।
ଲିଙ୍ଗରାଜଙ୍କ ବିଷୟରେ କୁହନ୍ତି, ମହାପ୍ରଭୁଙ୍କ ବିଷୟରେ?
ନାଇଁ, ଏମିତି କିନ୍ତୁ ଶିବଙ୍କ ବିଷୟରେ ସେ ସବୁବେଳେ ମୁଁ କୁହେ ଠାକୁରଙ୍କ ବିଷୟରେ, ଆଉ ସିଏ ବି ସବୁବେଳେ କିଛିଟା ହେଇଗଲେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ସବୁବେଳେ ହୁଏ। ରାତିରେ ଶୋଇଲା ଟାଇମ୍ରେ ବି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଜପ କରିକି ଶୁଏ।
କେମିତି କ'ଣ ଅନୁଭୂତି, ଆପଣ ଦୀର୍ଘ ବର୍ଷ ହେଲା ଆସୁଛନ୍ତି, ଅନୁଭୂତି ଅଛି ଏମିତି ଗୋଟେ ଘଟଣା ଯୋଉଟାକୁ ଆପଣଙ୍କ ସହ ଲାଗୁଥିବ ହବନି, ସକ୍ସେସ୍ ହବନି, ସକ୍ସେସ୍ ହେଇଛି?
ଆଜ୍ଞା। ଆଜ୍ଞା, ହଁ, ସେମିତି ଗୋଟେ ପରିସ୍ଥିତି ଗୋଟେ ଆସିଥିଲା, ବଟ୍ ବହୁତ ଇଏ ଲାଗୁଥିଲା, କିନ୍ତୁ ଭଗବାନଙ୍କୁ ଡାକିକି ସେ ସବୁ ଠିକ୍ ହେଇଗଲା ସେ ପରିସ୍ଥିତି।
ହଠାତ୍ ତ ସ୍ତବ୍ଧ ହେଇଯାଆନ୍ତିନି ମଣିଷ ଯେମିତି, ସେ ସବୁ ସେୟା ହେଇଥିଲା ଆପଣଙ୍କ ସହ?
ଆଜ୍ଞା।
ଆଉ କ'ଣ ମହାଦୀପ ଜାଗର, ଆମର ମହାଦୀପ, ପ୍ରଭୁଙ୍କର ମହାଦୀପ ଉଠିବ, ଦେଖିକି ଯିବେ ନା ରାତି ସାରା ଦୀପ ଜାଳିବେ?
ନାଇଁ, ଦୀପ ଦେଖିବୁ, ମହାଦୀପ ଉଠି ସାରିଲା ପରେ ତାପରେ ଯିବୁ ଆଉ।
କେତେ ସମୟ ଲାଗିଲା ମହାପ୍ରଭୁ ଦର୍ଶନ ପାଇଁ ନା କରିନାହାନ୍ତି?
ନାଇଁ, ଦର୍ଶନ ଏବେ କରିନୁ, ସରିଲା ପରେ ଦର୍ଶନ କରିକି ଯିବୁ।
ଦର୍ଶନ କରିବେ ନିଶ୍ଚୟ?
ଆଜ୍ଞା।
ଲିଙ୍ଗରାଜଙ୍କ ପାଖରେ ଗୋଟେ ସୌଭାଗ୍ୟ ଥିଲେ ସମସ୍ତେ ଆସନ୍ତି।
ଆଜ୍ଞା, ସେଇଟା ତ ସତ କଥା। ସେତିକି ସୌଭାଗ୍ୟ ନଥିଲେ କି ନଥିଲେ, ଭାଗ୍ୟରେ ଥିଲେ ଜମା ଆସିହେବନି।
ସୌଭାଗ୍ୟ ତାର ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି ପୁରା ପରିବାର ଉପରେ।
ଆଜ୍ଞା।
ପରିବାର ଲୋକ ଯେତେବେଳେ ଭଗବାନଙ୍କ ପାଖକୁ ଆସନ୍ତି, ଫ୍ୟାମିଲି ଭଲ ରୁହନ୍ତୁ, ପିଲା ଭଲ ପାଠ ପଢ଼ନ୍ତୁ, ମନସ୍କାମନା ମାଗନ୍ତି। ଆପଣ କ'ଣ ସବୁବେଳେ କୁହନ୍ତି?
ନାଇଁ, ମୁଁ ବି ସେ ସବୁବେଳେ କୁହେ, ଯାଉ ଘର ଲୋକ, ଶାଶୁ ଘର ଲୋକ, ବାପ ଘର ଲୋକ ସମସ୍ତେ ଭଲରେ ରୁହନ୍ତୁ, ଆଉ ସଂସାରରେ ସମସ୍ତଙ୍କର ସେମିତି କିଛି ଅସୁବିଧା ନ ହଉ। ଦୁଃଖ ଲାଇଫ୍ରେ ସମସ୍ତଙ୍କର ସୁଖ ଦୁଃଖ ଲାଗି ରହିଛି, ବଟ୍ ମୁଁ ଚାହେଁ ଯେତେବେଳେ ଆସୁ ଯେମିତି ସେ ଦୁଃଖଟା ସହି ହେଇପାରିବ, ଯେମିତି ବେଶୀ ଦୁଃଖ କଷ୍ଟ କାହାକୁ ଯେମିତି ସହି ହେବନି, ସେମିତି କେବେ ଭଗବାନ ନ ଦିଅନ୍ତୁ। ସେଇଟା ମୁଁ ସମସ୍ତଙ୍କ ପାଇଁକି ଡାକେ ଭଗବାନଙ୍କ ପାଖରେ।
ମ୍ୟାଡ଼ାମ୍, ଯେତେବେଳେ ଜାଗରର ଉପବାସ ହୁଏ ନା, କାଷ୍ଠା, ପାଣି ପିଇବେନି, ତା ପୂର୍ବରୁ ଏକବାର ବି କିଛି କିଛି ଜାଗାରେ କରନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏକବାର କରନ୍ତି ନା ଏକବାର ଆପଣ ନାହିଁ?
ନାଇଁ, ଏକବାର କରେନି, କିନ୍ତୁ ଜାଗରରେ ପୁରା କାଷ୍ଠା କରିକି। ଆଜ୍ଞା।
କଷ୍ଟ ଲାଗେନି ମହାପ୍ରଭୁଙ୍କ ପାଇଁ, କିଛି ଖାଇବନି, କିଛି ପିଇବନି?
ସେଇଟା ଜଣା ପଡ଼େନି, କିଛି ବି ଜଣା ପଡ଼ୁନି, କିଛି ବି ଲାଗେନି, ପୁରା କିଛି ବି ପୁରା ଫ୍ରେଶ୍ ଟାଇପ୍ର ବି ଲାଗୁଛି, କିଛି ଅସୁବିଧା ବି ଲାଗୁନି କି ଆଜି ସକାଳୁ ଉପବାସ ହେଇଛୁ, କିଛି ଖାଇନୁ କି କ'ଣ, ସେମିତି କିଛି ବି ଫିଲ୍ ହେଉନି।
ଆସନ୍ତାକାଲି ସକାଳୁ ଖାଇବେ ସୂର୍ଯ୍ୟୋଦୟ ପରେ?
ଆଜ୍ଞା ହଁ, ସକାଳୁ ଗାଧେଇ ପାଧେଇକି ସବୁ ନିତ୍ୟକର୍ମ ସାରିଲା ପରେ ତାପରେ ଖାଇବୁ ଆଉ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ବର୍ତ୍ତମାନ ସମସ୍ତଙ୍କ ମନରେ ଚର୍ଚ୍ଚା ହେଉଛି, କ'ଣ ଜାଣିଥିବେ କି ଜାଗର ପରଦିନ କାହିଁକି କଲରା ଖାଇବେ, ଜାଣିଛନ୍ତି ଏ ବିଷୟରେ?
ନା, ଏଇଟା ତ ମୁଁ ବି ଜାଣିନଥିଲି, ଫାଷ୍ଟ ଆପଣଙ୍କ ଠାରୁ ଶୁଣୁଛି, ଜାଣିନି ଏଇଟା କଲରା ଖାଆନ୍ତିନି ବୋଲି। ଆଜ୍ଞା।